ବି ଗଭୀର ସମୁଦ୍ର ତଳେ ଅଛି ଟାଇଟାନିକ୍। 114 ବର୍ଷ ପରେ ବି ବାହାରି ପାରିଲାନି ଟାଇଟାନିକ୍। ବିଫଳ ହୋଇଛି ବୈଜ୍ଞାନିକଙ୍କ ଅନେକ ପ୍ରୟାସ। 15 ଏପ୍ରିଲ 1912 ରାତିର ଅନ୍ଧକାର। ଉତ୍ତର ଆଟଲାଣ୍ଟିକ୍ ସମୁଦ୍ରରେ ହଠାତ୍ ଏକ ବିଶାଳ ଜାହାଜ ବୁଡ଼ିବାକୁ ଲାଗିଲା। ସେହି ଜାହାଜଟି ଥିଲା ଟାଇଟାନିକ୍, ଯାହାକୁ ତିଆରି କରିବା ବେଳେ ଦାବି କରାଯାଇଥିଲା ଯେ ଏହି ଜାହାଜ କେବେ ବୁଡ଼ିବ ନାହିଁ। କିନ୍ତୁ ପ୍ରକୃତି ଆଗରେ ମଣିଷର ସବୁ ଦାବି ହାରିଗଲା। ପ୍ରଥମ ଯାତ୍ରାରେ ହିଁ ଟାଇଟାନିକ୍ ସମୁଦ୍ରର ଅତଳ ଗର୍ଭରେ ହଜିଗଲା। ତାପରେ ଆରମ୍ଭ ହେଲା ଏକ ଦୀର୍ଘ ଅପେକ୍ଷା। ବର୍ଷ ପରେ ବର୍ଷ ବିତିଗଲା, ହେଲେ ସମୁଦ୍ର ତଳେ ଖୋଜି ଟାଇଟାନିକକୁ ପାଇଲେ ନାହିଁ ବୈଜ୍ଞାନିକ। ବୈଜ୍ଞାନିକମାନେ ସମୁଦ୍ରର ଅସୀମ ଗଭୀରତାରେ ଟାଇଟାନିକକୁ ଖୋଜିବା ପାଇଁ ଅନେକ ଅଭିଯାନ ଚଲାଇଲେ। ଶେଷରେ 1985 ମସିହାରେ ଆମେରିକାର ନୌସେନା ଅଧିକାରୀ ଓ ସମୁଦ୍ର ପ୍ରତ୍ନତତ୍ତ୍ୱବିତ୍ ରବର୍ଟ ବାଲାର୍ଡ ଦୁନିଆକୁ ସେହି ଖବର ଦେଲେ, ଯାହା ପାଇଁ ସମସ୍ତେ 73 ବର୍ଷ ଧରି ଅପେକ୍ଷା କରିଥିଲେ। ଶେଷରେ ଟାଇଟାନିକ୍ର ଭଗ୍ନାବଶେଷ ଠାବ ହୋଇଥିଲା, କିନ୍ତୁ ଜାହାଜଟି ସମୁଦ୍ରର ଗଭୀରତାକୁ ଖସିବା ବେଳେ ଦୁଇ ଖଣ୍ଡ ହୋଇଯାଇଥିଲା। ଆଉ ଅଧିକ ଆଶ୍ଚର୍ଯ୍ୟର କଥା, ଦଶନ୍ଧି ଦଶନ୍ଧି ପରେ ମଧ୍ୟ ଜାହାଜ ଭିତରେ ଥିବା ଅନେକ ସାମଗ୍ରୀ ଅକ୍ଷୁଣ୍ଣ ଅବସ୍ଥାରେ ମିଳିଥିଲା। ସମୟ ସହିତ ଟାଇଟାନିକ୍ ଦୁର୍ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା। ଅନେକ ଗବେଷଣାରେ କୁହାଗଲା ଯେ କେବଳ ବିଶାଳ ବରଫଖଣ୍ଡ ସହ ଧକ୍କା ହିଁ ଏହି ଏକମାତ୍ର କାରଣ ନଥିଲା। ଜାହାଜ ଭିତରେ ହୋଇଥିବା ଅଗ୍ନିକାଣ୍ଡ ମଧ୍ୟ ଦୁର୍ଘଟଣାର ଏକ କାରଣ। ଟାଇଟାନିକ୍ ପ୍ରାୟ 12,500 ଫୁଟ ତଳେ ପଡ଼ି ରହିଛି। ସେଠାରେ ପାଣିର ଚାପ ଏତେ ଅଧିକ ଯେ ସାଧାରଣ ମଣିଷ ତ ଦୂରର କଥା, ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ସେଠାରେ ଦୀର୍ଘ ସମୟ କାମ କରିବା ଅତ୍ୟନ୍ତ କଠିନ। ଏହା ସହ ଜାହାଜଟି ଦୁଇ ଖଣ୍ଡରେ ଭାଙ୍ଗିଯାଇଛି। ଏତେ ବଡ଼ ଓ ଭାରୀ ଭଗ୍ନାବଶେଷକୁ ସୁରକ୍ଷିତ ଭାବରେ ଉପରକୁ ଉଠାଇବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବହାରଯୋଗ୍ୟ ପ୍ରଯୁକ୍ତି ବିକଶିତ ହୋଇନାହିଁ। କେହି ପ୍ରସ୍ତାବ ଦେଇଥିଲେ, ଜାହାଜ ଭିତରେ ଲକ୍ଷ ଲକ୍ଷ ପିଙ୍ଗ୍-ପଙ୍ଗ୍ ବଲ୍ ଭରିଦେଲେ ଏହା ଭାସି ଉଠିବ। କିନ୍ତୁ ଏତେ ଗଭୀରତାରେ ଭୟଙ୍କର ଚାପରେ ବଲ୍ଗୁଡ଼ିକ ଫାଟିଯିବା ନିଶ୍ଚିତ ଥିଲା। ସେଥିପାଇଁ ଏହି ଯୋଜନା ବାତିଲ ହେଲା। ପୁଣି କେହି କହିଲେ, ହଜାର ହଜାର ହିଲିୟମ୍ ବେଲୁନ୍ ଲଗାଇ ଜାହାଜକୁ ଉପରକୁ ଉଠାଯାଇପାରିବ। କିନ୍ତୁ ସେତେ ଗଭୀରତାରେ ହିଲିୟମ୍ ପହଞ୍ଚାଇବା ଓ ବେଲୁନ୍ ଫୁଲାଇବା ପ୍ରାୟ ଅସମ୍ଭବ ଥିଲା। ଆମେରିକୀୟ ଇଞ୍ଜିନିୟର ଜନ୍ ପିଏର୍ ଆଉ ଏକ ଭିନ୍ନ ଧାରଣା ଦେଇଥିଲେ। ସେ କହିଥିଲେ, ଯଦି ଟାଇଟାନିକ୍ ଚାରିପାଖର ପାଣିକୁ ତରଳ ନାଇଟ୍ରୋଜେନ୍ ବ୍ୟବହାର କରି ବରଫରେ ପରିଣତ କରାଯାଇପାରେ, ତେବେ ବରଫ ସହିତ ଜାହାଜ ମଧ୍ୟ ଭାସି ଉପରକୁ ଆସିପାରେ। ଧାରଣାଟି ଆକର୍ଷଣୀୟ ଥିଲା, କିନ୍ତୁ ଏଥିପାଇଁ ପ୍ରାୟ ଅଧ ନିୟୁତ ଟନ୍ ତରଳ ନାଇଟ୍ରୋଜେନ୍ ଆବଶ୍ୟକ, ଯାହା ବାସ୍ତବରେ ସମ୍ଭବ ନଥିଲା। ଏହାପରେ ଆଉ ଏକ ପ୍ରସ୍ତାବ ଆସିଲା, ପ୍ରଥମେ ଜାହାଜ ଉପରେ ଜମିଥିବା ମାଟି ଓ କଳଙ୍କକୁ ଶକ୍ତିଶାଳୀ ଭ୍ୟାକ୍ୟୁମ୍ରେ ସଫା କରାଯିବ, ପରେ ମୋଟା ଲୁହା ଚେନ୍ ବାନ୍ଧି ବିଶାଳ ସବମେରିନ୍ ସାହାଯ୍ୟରେ ଉପରକୁ ଟଣାଯିବ। କିନ୍ତୁ ଏହି ଯୋଜନା ପାଇଁ ଯେତିକି ବିଦ୍ୟୁତ୍ ଓ ପ୍ରଯୁକ୍ତି ଆବଶ୍ୟକ ଥିଲା, ତାହା ମଧ୍ୟ ବାସ୍ତବ ସମ୍ଭାବନାର ବାହାରେ ଥିଲା। ଏପରି ବୈଜ୍ଞାନିକମାନେ ଅନେକ ଯୋଜନା, ଅନେକ ପ୍ରୟାସ ଆରମ୍ଭ କଲେ, ହେଲେ ସମୁଦ୍ରର ଅପରିମିତ ଗଭୀରତା, ଅତ୍ୟଧିକ ଚାପ ଓ ଅସୀମ ଖର୍ଚ୍ଚ ଆଗରେ ହାର ମାନିଗଲା ତାଙ୍କର ସମସ୍ତ ପ୍ରୟାସ। ଆଜି ମଧ୍ୟ ଟାଇଟାନିକ୍ ସେହି ସ୍ଥାନରେ ରହିଛି, କିନ୍ତୁ ସମୁଦ୍ର ପାଣିରେ ଧୀରେ ଧୀରେ ତାହା ନଷ୍ଟ ହେବାକୁ ଲାଗିଲାଣି। ସମୁଦ୍ରରେ ଥିବା ବ୍ୟାକ୍ଟେରିଆ ଓ ଲୁଣିଆ ପାଣିର ପ୍ରଭାବରେ ଏହା ଦ୍ରୁତ ଗତିରେ କ୍ଷୟ ହେଉଛି। ବିଶେଷଜ୍ଞଙ୍କ ମତରେ ଆସନ୍ତା 20ରୁ 30 ବର୍ଷ ମଧ୍ୟରେ ଟାଇଟାନିକ୍ର ଅଧିକାଂଶ ଭାଗ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ମିଶିଯାଇପାରେ। ଏହି କାରଣରୁ ଦୁନିଆର ସବୁଠାରୁ ପ୍ରସିଦ୍ଧ ଜାହାଜ ଆଜି ମଧ୍ୟ ସମୁଦ୍ରର ଅତଳ ଗର୍ଭରେ ପଡ଼ି ରହିଛି। ତେଣୁ ଏଠୁ ସ୍ପଷ୍ଟ ହୁଏ ଯେ ପ୍ରକୃତି ସାମ୍ନାରେ ମଣିଷର ସବୁଠାରୁ ବଡ଼ ସୃଷ୍ଟି ମଧ୍ୟ ଅସହାୟ ହୋଇପଡ଼େ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।